ଭାଷା ବାହାରିଲା।
My leg. Leg is more pain.
ଖାଉଛନ୍ତି, ମତେ ଟିକେ ଦଉନାହାନ୍ତି। ଖାଇବ ଖାନା ସହିତ ଆଇସ୍କ୍ରିମ୍।
ହାଇ ଗାଇସ୍, ମୁଁ ଜ୍ୟୋତ୍ସ୍ନା, ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ୟୋତ୍ସ୍ନା ଅଫିସିଆଲ ଚ୍ୟାନେଲକୁ। ଆଜି ତ ନୂଆ ବର୍ଷ ପରରେ ଆଜି ହେଉଛି ଫାର୍ଷ୍ଟ ଡେ। ଫାର୍ଷ୍ଟ ଡେରେ କଲେଜ ଆସିଛି, ତ କେହି ସାଙ୍ଗମାନେ ଆସିନାହାନ୍ତି। କ୍ଲାସ୍ ଭିତରେ ପ୍ରଗତି ବସିଛନ୍ତି। ତ ଚାଲନ୍ତୁ ଫାର୍ଷ୍ଟ ଯାଇକି ତାଙ୍କ ସାଙ୍ଗରେ କଥା ହେବି, ତାପରେ କିଏ ଆସିନାହାନ୍ତି ଦେଖାଯାଉ, ଯିଏ ଆସିବେ ମୁଁ ସେମାନଙ୍କ ସହିତ କଥା ହେବି। ଆଉ ତ ଚାଲନ୍ତୁ ଯିବା। ନୂଆ ବର୍ଷରେ କୁଆଡ଼େ ଯାଇଥିଲ?
କୁଆଡ଼େ ନାଇଁ, ଘରେ ବସିକି ମଣ୍ଡା ପଡୁଥିଲି।
ଏଇଟା କ'ଣ ପାଇଁ କରୁଛ ଡ୍ରଇଂଟା?
ହକି ଇଏ ପାଇଁ।
କ'ଣ ହକି ଇଏ ପାଇଁ ମାନେ କ'ଣ? ଇଏ ମାନେ କ'ଣ?
ଆରେ ଯୋଉ ହକି ଖେଳ।
କୁହା ହେଇଥିଲା ଯୋଉ, ସେଥିପାଇଁ କରୁଛ? ଆଉ କୁଆଡ଼େ ଯାଇଥିଲ ନୂଆ ବର୍ଷରେ ବୁଲିବାକୁ? କୁଆଡ଼େ ବି ଯାଇନ? ସତ କହିଲ, ଘରେ କ'ଣ କରୁଥିଲ ନୂଆ ବର୍ଷରେ?
ଘରେ ବସିକି କହିଲା ପିଲା ଛୁଆ ଖେଳଉଥିଲି।
ପିଲା ଛୁଆ ଖେଳଉଥିଲ? ତମର ପିଲା ଛୁଆ ହେଲାଣି?
ମୋ ଦିଦି ହେରିକାଙ୍କର ତିନି ତିନିଟା ପରା।
କେମିତି କ'ଣ ସବୁ ସେଲିବ୍ରେସନ୍ କଲ? କ'ଣ ସବୁ ଖାଇବା ହେଇଥିଲା?
ହେଇନି, ଆମର କିଛି ହେଇନି।
ଖାଇବା ପିଇବା କ'ଣ ସବୁ?
ଆମର ସମ୍ବର ଦଶମୀ ଥିଲା ବା।
ଶାମ୍ବ ଦଶମୀରେ କ'ଣ କ'ଣ ହେଇଥିଲା ସବୁ?
ଆମର ୱାର୍ଡ ହେଇଥିଲା, ଆମର ଭାତ ଆଉ ଘାଣ୍ଟ ଗୋଟେ ହେଇଥିଲା, ଡାଲମା ଭଳିଆ ହେଲା, ତାପରେ ଦହି ଭାତ, ଯାଉ, ମକର ଚାଉଳ, ମୁଆଁ, ଆଉ କ'ଣ ହେଇଥିଲା, ଶାଗ।
ହଉ।
ଆଉ ମଣ୍ଡା ପିଠା, ଚକୁଳି ପିଠା। ସେତିକି।
ଯାହା ହଉ, ପିଲାଟା ମନେ ପକେଇ ପକେଇ କହିଲା ଏତେ ବାଟ, ତାକୁ ଗୋଟେ ପ୍ରାଇଜ୍ ଦେବା କଥା, କିନ୍ତୁ ମୋ ପାଖରେ ପଇସା ନାହିଁ ଦେବାକୁ।
ମାନେ ଏତେ କହିକି ମୋର ଲାଭ କିଛି ହେଲାନି।
ଲାଭ କ'ଣ ପାଇଁ ହେଲାନି ମ? ଲୋକ ପୁଣି ଶୁଣିବେ କି ନାଇଁ? ନାଇଁ, ୟାଙ୍କ ଘରେ ଏମିତି ସବୁ ହେଇଛି ବୋଲି।
କାହା ଘରେ ହେଇଥିଲା କି?
ହେଲା। ହାଁ?
ତମ ଘର ହଉନି?
ସମସ୍ତଙ୍କ ଘରେ ହେଉଛି ଶାମ୍ବ ଦଶମୀ ତ ପ୍ରାୟ ସମସ୍ତଙ୍କ ଘରେ ହୁଏ, ଆମର ବି ହେଇଛି। ହଉ, ତମେ ତାହେଲେ ନୂଆ ବର୍ଷରେ କିଛି ସେଲିବ୍ରେସନ୍ କରିନ?
ଆମର କେକ୍ଟେ କଟା ହେଇଥାନ୍ତା ଜିରୋ ନାଇଟ୍ ସେଲିବ୍ରେସନ୍, କିନ୍ତୁ ଜିରୋ ନାଇଟ୍ ସେଲିବ୍ରେସନ୍ ଏକାଥରକେ ଜିରୋ ହେଇଗଲା।
କ'ଣ ପାଇଁ? କ'ଣ ପାଇଁ ହେଲା?
କାରଣ ଘରେ କେହି ନଥିଲେ କେକ୍ ବି ଆଣିଦେବା ପାଇଁ।
ଓହୋ, ତମ ଦିଦି ହେରିକା ଆସିନଥିଲେ?
ଆସିଥିଲେ ତ, ସେମାନେ ପରା ଶୋଇବେ, ଉଠିବେ କୁଆଡ଼ୁ?
ଓହୋ।
ଯାହା କରିଥାନ୍ତି ମୁଁ କରିଥାନ୍ତି, ନନା ବୋଉ ନଥିଲେ ତ ସେଥିପାଇଁ ମୁଁ ଯାଇପାରିଲିନି।
ଆଚ୍ଛା, ତାହେଲେ ତମ ଘରେ କିଛି ସେଲିବ୍ରେସନ୍ ହେଇନି, ଆଗକୁ ତାହେଲେ ହବ ଆଉ ହେଲା। କଲେଜ ପିକନିକ୍ ଫିକନିକ୍ ହେଲେ ହବ ଆଉ।
କଲେଜ ପିକନିକ୍ ହବ, ମୋର ଫ୍ୟାମିଲି ପିକନିକ୍ ହବ।
ଫ୍ୟାମିଲି ପିକନିକ୍ କୁଆଡ଼େ ଯିବ?
ଆମର ଯଦି ହବ ତାରାତାରିଣୀ ଯିବୁ।
ତାରାତାରିଣୀ, ହଉ, ଠିକ୍ ଅଛି।
ଗୋପାଳପୁର ବନ୍ଦର।
କେଉଁ ବନ୍ଦର?
ଗୋପାଳପୁର।
ଗୋପାଳପୁର ବନ୍ଦର। ଏଠି ପ୍ରଗତି ଭିଡ଼ିଓ କରୁଛନ୍ତି, ବହୁତ ସୁନ୍ଦର। ଏନେ ହକି ପାଇଁ ଯେଉଁ ହକି ଖେଳ ସବୁ ହବ, ସେଇଥିପାଇଁ ବୋଲି ଡ୍ରଇଂ କରିକି ଆଣିବା ପାଇଁ କହିଥିଲା।
ଇଏ ହଉଛି ମୁଁ, ଇଏ ହଉଛି ଜ୍ୟୋତ୍ସ୍ନା, ଇଏ ହଉଛି ଅନାମିକା, ଇଏ ହଉଛି ପ୍ରିୟଙ୍କା।
ହେଲା, ବହୁତ ସୁନ୍ଦର ଡ୍ରଇଂଟା ହେଇଛି କିନ୍ତୁ ମସ୍ତ ଲାଗେ। ଗୁଡ୍ ଜବ୍, ଗୁଡ୍ ଜବ୍, ମସ୍ତ ଡ୍ରଇଂ କରିଛ।
ତାଙ୍କୁ।
ତାଙ୍କୁ ମୋତେ ହାପି ନ୍ୟୁ ଇୟର୍ କହିଲନି କିନ୍ତୁ। ଛି, ଦରକାର ନାହିଁ, ଥାଉ।
Happy new year.
Thank you.
ଭାଷା ବାହାରିଲା, ମୁଁ କିଛି କହିନି ଦେଖୁନୁ।
ହଉ, ଦେଖିଆ। ଏଇ ପ୍ରିୟଙ୍କାଙ୍କର ଏଣ୍ଟ୍ରି ହେଇଗଲା ଖୋଜି ଖୋଜିକା ଆସୁ ଆସୁକା। Happy new year Priyanka, କେମିତି ଅଛ? ତାକୁ ମୁହଁ ତ ଦେଖାଉଛି। କେମିତି ଅଛ? ନୂଆ ବର୍ଷ ବହୁତ ଖରାପ ସମସ୍ତଙ୍କର, ତାଙ୍କର ବି ଦୁଃଖ ସରୁନି, ତମର ବି ସରୁନି, ଆଉ ମୋର ବି ସରୁନି। କ'ଣ ସେଲିବ୍ରେସନ୍ କଲ କାଲି? ଟିକେ ବସିଯାଅ, ବସ, ତମର ଇଣ୍ଟରଭ୍ୟୁ ନେବା।
ଖରାପ ହେଇଗଲା ସେଲିବ୍ରେସନ।
କ'ଣ ପାଇଁ ଦେହ ଖରାପ ହେଲା?
ଏତେ କଥା କ'ଣ କହିବା, ଏତେ କଥା କହିହେବନି, ବହୁତ କିଛି ଘଟଣା ଘଟିଛି ମୋ ସହିତ।
ଆଚ୍ଛା, ତାମାନେ ତମେ କିଛି ସେଲିବ୍ରେସନ୍ କରିନ? କ'ଣ ଖାଇବା ପିଇବା କ'ଣ ସବୁ ହେଇଥିଲା ନୂଆ ବର୍ଷରେ?
ଖାଇବା ପିଇବା କ'ଣ ହେଇଥିଲା, କିଛି ନାହିଁ ଆଉ।
କିଛି ହେଇନି?
ନା।
ତାଙ୍କର ବି କିଛି ଭଲ ଖାଇବା ପିଇବା ହେଇନି? ଶାମ୍ବ ଦଶମୀ ଯାଇଥିଲା, ଶାମ୍ବ ଦଶମୀ।
ରାତିରେ ଖାଲି ବରା ଘୁଗୁନି ଘରେ ତିଆରି ହେଇଥିଲା, ସେଇଟା ଖାଲି ସେତିକି।
ଜାଗା ଧୋଇଲାନି।
ଆଉ କିଛି ସେଲିବ୍ରେସନ୍ ନାହିଁ? କୁଆଡ଼େ ଯାଇନ ତାହେଲେ କାଲି, ଘରେ ଥିଲ?
କାଲି ତ ମୋ ଦେହ ଖରାପ ହେଇଥିଲା, ଘରେ ପଡ଼ିଥିଲି ଆଉ।
ଓହୋ, କ'ଣ ହେଇଥିଲା? କ'ଣ ହେଇଥିଲା କହୁନ?
ମୋ ଦେହରେ ଗରମ ଡାଲି ଦେହରେ ପଡ଼ି ଯାଇକି ମୋ ଆଘାତରେ ଘରେ ବେଡ୍ ରେଷ୍ଟ ନେଉଥିଲି।
ମାନେ ନୂଆ ବର୍ଷରେ କାହା ସହିତ କେତେ କ'ଣ ହେଇଗଲା ନାଇଁ? ଏଇଟା କାହିଁ କିଛି ଭଲ ଲାଗିଲାନି।
ବେକାର ନୂଆ ବର୍ଷଟା।
ଏମିତି କେବେ ସତରେ ନୂଆ ବର୍ଷ ଏମିତି କେବେ
ହଁ, ମୋର ବି ସତ କଥା, ଏତେ ମାନେ ବହୁତ ଇଏରେ ଯାଇଛି, କାହିଁକି କେଜାଣି କିଛି ଖୁସି ହିଁ ଲାଗୁନଥିଲା।
ହଉ ଛାଡ଼, ତମର ବି କିଛି ଖୁସି ନଥିଲା, ଆଙ୍କର ବି କିଛି ଖୁସି ନଥିଲା। ଦେଖାଯାଉ।
କେବେ ଦେବେ?
ଅନାମିକା ବି ଆସିଗଲେ finally. Happy new year.
Sure ହେଇକି ହିଁ ପଚାରିକି ତମକୁ କହିଲି। ମୁଁ କହିଲି କୋଉ ଦିନ ମୋର ଫାଇନାଲ 600 ଟଙ୍କା
କେମିତି କ'ଣ ଅଛ? ନ୍ୟୁ ଇୟର୍ରେ କ'ଣ ସେଲିବ୍ରେସନ୍?
ପୁରା ଯାଇଛି ଆଉ ପଚାର ନାହିଁ।
ପୁରା ଛିନଛତର, ପୁରା ମାନେ ବୋବାଲ।
ନା ନା।
ଆଉ ସୁଖା ସୁଖା, କିଛି ଟିକେ ବି ଓଦା ନାହିଁ।
ସୁଖା ସୁଖା। କିଛି ବି ଓଦା।
କ'ଣ ସେଲିବ୍ରେସନ୍ କରୁଛ ଘରେ?
କିଛି ବି ଘରେ ଜିରୋ ସେଲିବ୍ରେସନ ହେଇଥିଲା।
କେକ୍ କଟିଂ ହେଇଛି?
ହଁ, ନ୍ୟୁ ଇୟରରେ ଖାଲି କେକ୍।
600 ଟଙ୍କା ଆଣିଛି।
ଆଉ କିଛି ହେଇନି ଘରେ ଖାଇବା ପାଇଁ?
600 ଟଙ୍କା ପିକନିକ୍ ପାଇଁ।
ଘରେ କାଲି ହେଇଥିଲା ରାତିରେ।
ଫାଇନାଲ ହେଇକି କହିଛି ନା ପୁଣି।
କ'ଣ?
ଆଳୁ ତରକାରୀ।
ପୁରୀ ଆଳୁ ତରକାରୀ, ଭଲ। ପୁରୀ ଆଳୁ ତରକାରୀ, ପୁଣି ଜିରୋ ନାଇଟ୍ ସେଲିବ୍ରେସନ୍ ବି ହେଇଛି, ମିଠା ବି ଖାଇଛ। ଆଉ କିଛି କୁଆଡ଼େ ବୁଲାବୁଲି କୁଆଡ଼େ ନାହିଁ? ମାନେ ଆମ ସତରେ ପିଲାଟା ଦୁଃଖମୟ ପିଲାଟା କୁଆଡ଼େ ଯାଇନାହାନ୍ତି। ମୁଁ ବି କୁଆଡ଼େ ଯାଇନି ଖାଲି। ଏବେ ଆମେ ଯାଉଛୁ ଟିକେ, ଏବେ ନ୍ୟୁ ଇୟର୍ ତ କଲେଜ ଆସିଛୁ ଆଜି ଫାର୍ଷ୍ଟ ଡେ, ତ ଆମେ ଯାଉଛୁ ଟିକେ ଆମ ଅନର୍ସ ମ୍ୟାମ୍ଙ୍କ ପାଇଁ ଟିକେ ବୁକେ ଫୁକେ କ'ଣ ନେଇକି ଆସିବୁ। ତ ଦେଖାଯାଉ କ'ଣ ନେଇକି ଆସିବୁ।
Happy New Year to all of you.
Happy New Year.
ଆଗ ଆସିକି ଏବେ କହୁଛନ୍ତି, ପଛରେ ପ୍ରିୟଙ୍କା।
ମୋର ଏଇନେ ମନେ ପଡ଼ିଲା ମୁଁ।
ପଛରେ ପ୍ରିୟଙ୍କା ଆସୁଛନ୍ତି, ତ ଆମେ ଏଇନେ ଯାଉଛୁ, ଦେଖିବା ଫୁଲ ଦୋକାନ ଯାଇକି ନେଇକି ଆସିବୁ ଆଉ। ସେଇପଟେ ହଁ, ଆଜି କିଏ ପିଲା ଆସିନା ନା, ସେଥିପାଇଁ ସେଇପଟେ ଅଛି ଫୁଲ ଦୋକାନ। ଆମ କ୍ଲାସ୍ର କିଏ ଆସୁଛନ୍ତି? ଚାରି ଜଣ ତ ଟୋଟାଲ।
କିଏ ଆସନ୍ତି ଆଉ? ଆଉ କିଏ ଆସେ ଯେତେବେଳେ?
ସେଇଟା ବି ସତ କଥା।
ଆଉ ତ କିଏ ଆସନ୍ତି? ମୋ ବେପାର ତ ନଥିଲା, ମୁଁ ଯାଇଥିଲି।
ଆଉ ତାହେଲେ ସେ ଜାଣିଲା କେମିତି ମୁଁ ଯାଇଥିଲି ବୋଲି?
ଫଟୋ ଫଟୋ ଦେଖିଥିବ।
ଫଟୋ ମୁଁ କୋଉ ଷ୍ଟାଟସ୍ ଦେଇଛି କି ଫଟୋ ଦେଖିବ? ଫଟୋ କୋଉ ଷ୍ଟୋରି ଦେଇଛି କି ମୁଁ? ମୁଁ ତ ଦେଇନି ଷ୍ଟୋରି। ମୁଁ ଷ୍ଟୋରି ଦେଇନି କି ଷ୍ଟାଟସ୍ ଦେଇନି।
ଦେଖିଥିବ। ମୋ ବୋଉ କି ତା ବୋଉ ପାଖକୁ ଫୋନ୍ କରିଥିଲା ୱିଶ୍ କରିବ ବୋଲି, ଇଏ ଫୋନ୍ ଉଠେଇନି। ମୁଁ ଜାଣିନି, ମତେ ବୋଉ ଆସିକି କହୁଛି କି ଆଉ ଆମେ ତା ପୁଅ ପାଖରେ ଲାଗିଲା, କହୁଛି ମାଉସୀ ମୁଁ ଭୁବନେଶ୍ୱରରେ ନା ହଉ, ମୋ ବୋଉ କଣ ହବ କଣ?
ବୁକେ ଆଉ
ଆସିଗଲୁ ଆମେ ଏନେ ଫାଇନାଲି ଫୁଲ ଦୋକାନରେ, ଦେଖାଯାଉ କ'ଣ ନେଉଛୁ। ତ ଫାଇନାଲି ଆମର ଫୁଲ କିଣା ସରିଗଲା। ଏତିକି ଆଟଲିଷ୍ଟ ସେ 80 ଟଙ୍କା କହିଲା, ତ ଆମେ ତ କମ୍ ପିଲା ଆସିଛୁ, ସେଥିପାଇଁ ଆମେ ଆଉ ଅଧିକ କିଣିପାରିଲୁନୁ।
My leg is more pain.
More pain, more and more and more pain. କେତେ ବସ୍ ଆଉଛି କ'ଣ ଆଜି? ଖାଲି ଫାଙ୍କା ବସ୍ ଗୁଡ଼ା ଆଉଛି। ଆମେ ବୁକେ କିଣିକି ଆସିଗଲୁ। ବୁକେ ତ ନାହିଁ କହିବାକୁ ଗଲେ ଫୁଲ, କାହିଁକିନା ଆମେ ଚାରି ଜଣ।
ବୁକେ ବହୁତ ଟଙ୍କା କହିଲା।
ହଁ।
ବହୁତ।
କାହିଁକିନା ଆମେ ଟୋଟାଲ୍ କମ୍ ପିଲା ଆସିଛୁ ନା, ତିନି ଚାରି ଜଣ ପିଲାରେ କେତେ କ'ଣ ଆମେ ଦେଇପାରିବୁ ମ୍ୟାମ୍କୁ? ଆଉ ପୁଣି ପିକନିକ୍ ପଇସା ବି ଦେବାର ଅଛି। ପିକନିକ୍ କଥା ମୁଁ ପରେ କହିବି। ଆଉ ସେଇ ଦୁଇ ଜଣ ମହାରାଣୀ ଆସୁଛନ୍ତି ପଛରେ। ଚାଲ ଏଇନେ ଯିବା କଲେଜ ଭିତରକୁ। କାନ୍ଦୁଛ କ'ଣ ପାଇଁ? ପଇସା ସରିଗଲା ବୋଲି?
ଯିବେ।
ଆଉ ନହେଲେ ମ୍ୟାମ୍କୁ ଡାକିବାକୁ ଡର ଲାଗୁଛି।
ଗୋଟେ କାମ କରିବା ଚାଲ, ପୋଛା କାଚା ହବା ପୂର୍ବରୁ ଆମେ ଟେବୁଲରେ କାଢିକି ରଖିଦେଇଥିବୁ, ମ୍ୟାମ୍ ଯେତେବେଳେ ଆସିଛନ୍ତି ସେତେବେଳେ ନେବ। ଚାଲ, ବ୍ୟାଗରେ ରହିଲେ।
କ'ଣ ହଉଛି ଏସବୁ?
ଚପଲ ପିନ୍ଧିକି ମାରିଛି ନା ପାପ, ଖାଲି ଗୋଡ଼ରେ ପାଇଲି ପାପ। ମୋ ପାଦରେ ମୁଁ ବ୍ରାହ୍ମଣ ଛୁଆ, ତୁ ମତେ ଚପଲରେ ମାରିଲୁ।
ସରିଗଲା? ହାଲିଆ ହେଇଗଲ ତ ମୁଁ କହୁଛି। ଆକ୍ଚୁଆଲି ଝଗଡ଼ାଟା କ'ଣ ପାଇଁ ହେଉଥିଲା ସେଟା ଆପଣମାନେ ତାଙ୍କ ମୁହଁରୁ ଶୁଣି ନିଅନ୍ତୁ, ଶ୍ରୀ ମୁଖରୁ। ପ୍ରଗତି, ଟିକେ କହିଦିଅ କ'ଣ ପାଇଁ ବାଡ଼ାବାଡ଼ି ଲାଗୁଥିଲା ଦୁଇ ଜଣ ଯାକ?
ମୁଁ ତ ଝଗଡ଼ା କରିନି, କିଏ ଝଗଡ଼ା କଲା ମୁଁ ତ ଜାଣିନି।
ତମେ ବାଡ଼ିଆ ବାଡ଼ି ଲାଗୁଥିଲା କୋଉ କାରଣ?
କେତେବେଳେ?
କେତେବେଳେ?
ତୁଇ ତ ମୁଣ୍ଡ ଖରାପ ହେଇଗଲାଣି ଜ୍ୟୋତ୍ସ୍ନା।
ଚାର୍ଟ ପେପରଟା ନେଇଥିଲି, ମତେ ବାଡ଼ଉଛି। ମୋ ବୋଉ ବା ଘରେ ଅଛି।
ଚାଲିଛି, ଖାଲି ଚାଟିଂ ଚାଲିଛି, ଚାଟିଂ ଉପରେ ଚାଟିଂ।
ଷ୍ଟୋରି ଦେଖୁଛି।
ମିଛ କଥା, ଚାଟିଂ। ଇଏ ଗୋଟେ ପିଲା, ଇଏ ବି ଖାଲି ଗୋଟେ ଗପି ଚାଲିଛି। ଇଏ ଗୋଟେ ମୁହଁ ଲୁଚେଇ ଦେଲା। ଏମାନେ ଛୋଟ ପିଲା ଗୁଡ଼ା ଦେଖି କ'ଣ ଆଉ ଶିଖିବେ ଦେଖ।
ଷ୍ଟୋରି ଦେଖୁଛି, ମୁଁ ତାକୁ ଚାଟିଂ ବୋଲୁଛି।
କାଇଁ ଦେଖେଇଲ ଇନଷ୍ଟା ଷ୍ଟୋରି?
ଏଇ ପା।
ତମେ ଇନଷ୍ଟା ଷ୍ଟୋରି କାହାର ଦେଖୁଥିଲ?
ତୁ ତମରି ଦେଖୁଥିଲି ବା ଏଇ।
ହଁ।
ବ୍ୟାଟେରୀ ଲୋ, 6% ଚାର୍ଜ।
ତମେ ମତେ ଦେଇଦନା ମୁଁ।
ଏଇଠି ଏ ପିଲାଟା ବସିକି ଗୋଟେ ଫିଲ୍ମ ଦେଖୁଛି। ଫିଲ୍ମରେ ଆଡ଼୍ ଆସିଯାଇଛି, ସରି, ଆପଣମାନଙ୍କୁ ଦେଖିପାରିବିନି। ଆସ ଯିବା, ମ୍ୟାମ୍କୁ ଏପର୍ଯ୍ୟନ୍ତ ଦିଆହେଇନି।
ଲାଗିବ।
ଯାଉଛୁ ଆମେ ଏଇନେ ମ୍ୟାମ୍କୁ ସେ ଫୁଲ ଯେଉଁ ଆଣିଥିଲୁ ଦେଇଦେବୁ, ତାପରେ ଦେଖିବା।
ନ୍ୟୁ ଇୟର ଫାଷ୍ଟ କିସ୍।
ହଉ, ଯାଇସାରେ ତାପରେ ଦେଖାଉଛି ଭିଡ଼ିଓରେ ଆପଣମାନଙ୍କୁ।
Happy new year.
ନା, ସମସ୍ତେ।
ଭଲ ପିଲା ହୁଅ, ଭଲ ମଣିଷ ହୁଅ।
ପିକନିକ୍ କଥା ମ୍ୟାମ୍ କହିଲେ 650 ଟଙ୍କା କରିବାକୁ।
ମ୍ୟାମ୍, ଆପଣ ଯିବେ କି?
ଆମେ ମ୍ୟାମ୍କୁ ଦେଇଦେଲୁ, ସେ ଫୁଲ ଯେଉଁ ଆଣିଥିଲୁ ଦେଇଦେଲୁ। ଯାଉଛୁ ଏଇନେ ଟିକେ ଖାଇବା ପାଇଁ, ଦେଖିବା କ'ଣ ସବୁ ଖାଇବା।
ସରି। ସରି, ମୁଁ ଜାଣିନି, 2:30 ଭିତରେ ଆଉ।
ଚକୋବାର ଅଛି, ଅରେଞ୍ଜ ଅଛି, କପ୍ ଅଛି।
ଯେଉଁ ଗ୍ରୀନ୍ ଥିଲା ନାଇଁ ମ୍ୟାଙ୍ଗୋର କାଇଁ?
ଏ ଭ୍ୟାନିଲା କୋନ୍ ହେରିକା କେତେ?
କୋଉଠି?
ସେ ଯୋଉ କୋନ୍ ହେରିକା ଅଛି।
କୋଉଠି 40 ଟଙ୍କା।
ମତେ ଏଇ ନଳିରୁ ଗୋଟେ ଦେ।
ମୋତେ ବି ଦେଇଦିଅ ସେଥିରୁ, ସେଇଥିରୁ ହିଁ ତିନିଟା। ତମେ ଖାଇବ ଟି? ଏଇ, ତମେ ଖାଇବ? ଦୁଇଟା ଦିଅ। ମୋ ପାଇଁ ଦିଅ, ମୁଁ କାଢ଼ିକି ଦେଉଛି। 20 ଟଙ୍କା ଦେଇଦେଉନ। ଟିକେ ଧରିଲ। ନିଅ।
ତମେ ଖାଅ।
ଧର।
ସେଇଥିରେ ଭେଟନି ଆଜି ଆସ, ମୁଁ ଅଛି ଏଠି। ଶିରିପୁର ଯିବି, ଶିରିପୁର।
ଦି ଜଣ ଯାକ ଖାଉଛନ୍ତି, ମତେ ଟିକେ ଦଉନାହାନ୍ତି।
ଖାଏନି।
କାହାର?
ଗାଇସ୍, ଆମେ ତ ଏବେ ଆଇସ୍କ୍ରିମ୍ ଖାଇକି ଆସିଲୁ। ସେଇ ପିଲାଟା ଅନେଇଛି, ତାକୁ ଭୋକ ହେଲାଣି, ଘରକୁ ଗଲେ ଖାଇବ, କାରଣ ସେ ତ ଆଇସ୍କ୍ରିମ୍ ଖାଇଲେନି। ତ ଆମେ ମାନେ ଏବେ ଘରକୁ ଯିବା ପାଇଁ ବାହାରିଛୁ। ଆପଣମାନଙ୍କୁ ଯଦି ଆଜିର ଛୋଟ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
Bye bye.
ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।
ନାଇଁ।